ସ୍ୱାଗତମ, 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 କେରଣ୍ଡାଙ୍ଗି ଚାଷୀ ପୁଅ ସ୍ୱାଗତ କରେ ସୁରମା ପାଢ଼ୀ ମହୋଦୟ। ସ୍ୱାଗତମ, ସ୍ୱାଗତମ। ବୋଲେ ଭାରତ ମାତା କି ଜୟ। ସ୍ୱାଗତମ, ସ୍ୱାଗତମ, ସୁରମା ତୁମକୁ ଜଣାଉ କେରଣ୍ଡାଙ୍ଗି ସମବାୟ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଯିଏକି ସୁରମା ପାଢ଼ୀ ମହୋଦୟ ଆମର ବାସି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚାଷ ପୁରା ସମବାୟ ସମିତିର ସମସ୍ତ ଚାଷୀ ଗହଣରେ ଉପସ୍ଥିତ ରହି ଚାଷୀମାନଙ୍କ ଉତ୍କଣ୍ଠାକୁ, ଉଦ୍ଦୀପନାକୁ ଆହୁରି ଖୁସି ମଣ୍ଡିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ। ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ଚାଷୀ ଭାଇମାନେ ପାଛୋଟି ନେଉଛନ୍ତି ମଞ୍ଚ ନିକଟକୁ, ଯିଏକି ଜଗନ୍ନାଥଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ହେଲେଣି। ଦୀପ ପ୍ରଜ୍ୱଳନ କାର୍ଯ୍ୟ କରାଯାଉଛି, ଉନ୍ମୋଚନ କରା
ଚାଷୀ ଭାଇମାନଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା। ବର୍ତ୍ତମାନ ଯେ ନୟାଗଡ଼ ଜିଲ୍ଲା ସମସ୍ତ ଧାନ
ତନୟା ଶ୍ରୀରଙ୍ଗା ଧାମେଶ୍ୱରୀ ଦଶାଭୂତಂ ସମସ୍तं ବେଦବନି ସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମବଧनं ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ଦେବାନାଂ ସାରମି ସମସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ବିଘ୍ନେଶ୍ୱର ପାତୁ। ଦଧାନଂ ଦଶରଥ ବୀଜପୁରାଭିରଣं ଦାନପୁରାଦଗଣ୍ଡं ଭୁରାଙ୍ଗରାଢ୍ୟं ଖର୍ବାସ୍ଥୂଳତରं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସଦ୍ଧं ଲୁପ୍ତ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧ ମାତା ଜଗତ୍ତାରିଣୀ କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱର ବାସୀ ରେଣୁକା ବାଞ୍ଛିତಂ ବରଦାୟିନୀ ଗିରିସୁତା କୁର୍ବନ୍ତୁ।
ॐ ରକ୍तं ପଦ୍ମାସନାସୀनं ଗଜବ୍ୟକ୍ରସୁରପ୍ରିୟं ସର୍ବକର୍ମ ପ୍ରୟୋଗେଷୁ ନମାମି ଗଣନାୟକं। ଗଣନାଥ ନମସ୍ତୁଭ୍ୟं ନମସ୍ତେ ମୋଦକ ପ୍ରିୟ ସର୍ବବିଘ୍ନ ବିନାଦ ପୂଜା ନୈମିତବାଘ୍ରକମଳେ।
ନିମନ୍ତ୍ରଣ କରୁଛି ମଞ୍ଚାସୀନ ହେବା ପାଇଁ ସମିତି ସଭ୍ୟ ପ୍ରତିନିଧି ସୁଧାକର ପାଇକରାଙ୍କୁ ଅନୁରୋଧ କରୁଛି, ମଞ୍ଚାନାୟକୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ ଏବଂ ସେକ୍ରେଟାରୀ ଉପେନ୍ଦ୍ର କୁମାର ଦଳେଇଙ୍କୁ ଅନୁରୋଧ କରୁଛି। ଅନୁରୋଧ କରିବି କେରଣ୍ଡାଟାଙ୍ଗି ସମବାୟ ସମିତିର ସଭାପତି ସଞ୍ଜୟ ପଟ୍ଟନାୟକ ଏବଂ ପ୍ରଗତି ମହାପାତ୍ର ମଧ୍ୟ। ଧନ୍ୟବାଦ ଦେବି। ହ୍ୟାଲୋ, ସୁରମା ସମିତିର ସଭାପତି ସଞ୍ଜୟ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା କରିବି ସେକ୍ରେଟାରୀ ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଆଜି ମଣ୍ଡି ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ମୁଁ କିଛି ତାଙ୍କ
କେରଣ୍ଡାଟାଙ୍ଗି ସେବା ସମବାୟ ସମିତିର ଯେଉଁ ଧାନ କ୍ରୟ କେନ୍ଦ୍ର ରୂପେ ଘୋଷଣା କରାଯାଇଥିଲା, ତ ଧାନ କ୍ରୟ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ଏ ମଣ୍ଡିକୁ କେରଣ୍ଡାଟାଙ୍ଗି ସମବାୟ ସମିତିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତା ସହିତ ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପାଖ ରାଇପଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ସମସ୍ତେ ସମିତି ସଭ୍ୟଙ୍କ ପ୍ରତିନିଧି, ଏଭଳି ସମସ୍ତେ ମଞ୍ଚସ୍ଥ ଅଛନ୍ତି। ତା ସହିତ ଏ ମଞ୍ଚ ସାମ୍ନାରେ ବହୁତ ଗୁରୁଜନମାନେ ଅଛନ୍ତି, ସମବୟସ୍କ ସାଥୀ ଭାଇମାନେ ଅଛନ୍ତି ଏବଂ ତତ୍ସହିତ ଯୁବକ ବନ୍ଧୁମାନେ ସମସ୍ତେ ଅଛନ୍ତି, ମା ଭଉଣୀମାନେ ମଧ୍ୟ ଅଛନ୍ତି, ବିଭିନ୍ନ ସାମ୍ବାଦିକ ପ୍ରତିନିଧି ବୃନ୍ଦ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଠି ଆମର ପୂଜକଙ୍କର ସହାୟତାରେ ଆଜି ଆମର ମା ଲକ୍ଷ୍ମୀଙ୍କୁ ଆବାହନ କରିବା, ବିଘ୍ନନାଶନ ଗଜାନନ ପ୍ରଭୁ ଜଗନ୍ନାଥ, ପ୍ରଭୁ ଗଣେଶ, ଶ୍ରୀ ଗଣେଶଙ୍କୁ ମଧ୍ୟ ଆବାହନ କରିବା କାର୍ଯ୍ୟ ସମାପ୍ତ ହୋଇଛି। ତତ୍ସହିତ ଜଗତନାଥ ଜଗନ୍ନାଥଙ୍କୁ ଏଠି ପ୍ରତିଷ୍ଠାପିତ କରି ଆମେ ଏଭଳି ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଏହି ମଣ୍ଡି ଉଦ୍ଘାଟନର କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି। କରାଯାଇଛି, ଧାନ କ୍ରୟ କେନ୍ଦ୍ର କରାଯାଇଛି। ଆଡିସନାଲ ପଟିଆ ପଞ୍ଚାୟତ ମଧ୍ୟ କେରଣ୍ଡାଟାଙ୍ଗି ସମବାୟ ସମିତି ଅଧୀନରେ ଅଛନ୍ତି। ଧାନ କିଣା ସୁବିଧା ପାଇଁ ସେଠି ଗୋଟିଏ ପ୍ୟାଡି ଘୋଷଣା ହେଇଛି। ଏଇ କେରଣ୍ଡାଟାଙ୍ଗି ସମବାୟ ସମିତିକୁ ବର୍ତ୍ତମାନ ମୋତେ ଯାହା ଜଣାପଡ଼ୁଛି, ସମଗ୍ର କେରଣ୍ଡାଟାଙ୍ଗି ପଞ୍ଚାୟତବାସୀ, ସମଗ୍ର ରାଇପଡ଼ା ପଞ୍ଚାୟତବାସୀ, ସେମାନଙ୍କର ସମସ୍ତଙ୍କର ଧାନ କ୍ରୟ ହେବ। ଆଉ କ'ଣ କିଏ ଆଣିଛନ୍ତି? ଏ ସମସ୍ତଙ୍କର ଧାନ ଏଠି କିଣାଯିବ। ଆମେ ସମସ୍ତେ ଜାଣିଛେ, ଉଦ୍ଘାଟନ ହେଲା, କଲେକ୍ଟର ମହୋଦୟ ଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କାର୍ଯ୍ୟକ୍ରମ ସାରି ଆଜି ଆମେ ଏଇଠି କେରଣ୍ଡାଟାଙ୍ଗି ପଞ୍ଚାୟତ ସମିତିରେ ପହଞ୍ଚିଛେ। ଯାହା ହଉ, ଏ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଅନୁରୋଧ କରିବାକୁ ଆସିଛି, ଆପଣମାନେ ସମସ୍ତେ ନିଜର ଉତ୍ପାଦିତ ଧାନକୁ ଏହି ମଣ୍ଡି ମାଧ୍ୟମରେ ହିଁ ବିକ୍ରି କରିବାର ବ୍ୟବସ୍ଥା କରନ୍ତୁ।
ଏଇ ମଣ୍ଡିରେ ଧାନ ବିକିଲେ ଆମକୁ ସରକାର ଯେଉଁ ଘୋଷଣା କରିଛନ୍ତି 3100 ଟଙ୍କାରେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣା ହେବ। ଆଗରୁ 2100 ଟଙ୍କାରେ କିଣୁଥିଲେ। ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲେ ଯେ ଆମେ 3100 ଟଙ୍କାରେ ଧାନ କିଣିବୁ ଯଦି ସରକାରରେ ଆସୁ। ବାସ୍ତବିକ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି। ଆପଣମାନେ ମଧ୍ୟ ରଣପୁରରୁ ପଦ୍ମଫୁଲଟିଏ ପଠେଇଛନ୍ତି। ଏଇଭଳି 81ଟି ପଦ୍ମଫୁଲକୁ ନେଇକରି ଆଜି ଓଡ଼ିଶାରେ ବିଜେପିର ସରକାର ଚାଲିଛି। ବିଜେପି ସରକାର, ଆମେ ଗୋଟିଏ ସ୍ଲୋଗାନ ଦେଖୁଛେ, କଥା ଦେଇଥିଲେ କଥା ରଖିଲେ ମୋହନ ସରକାର। କଥା ଦେଇଥିଲେ ଏବଂ ଆପଣମାନେ ଜାଣନ୍ତି, ଯେଉଁଦିନ ସରକାର ଶପଥ ଗ୍ରହଣ ଉତ୍ସବ ସରିଲା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଫେରିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ହେଲା ଏବଂ ସେ ପ୍ରଥମ କ୍ୟାବିନେଟ୍ ବୈଠକରେ ଓଡ଼ିଶାର ଚାଷୀକୂଳଙ୍କୁ 3100 ଟଙ୍କାରେ ଧାନ କିଣିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ପ୍ରଥମ ଦିନ ପ୍ରଥମ ବୈଠକରେ ହିଁ ନିଷ୍ପତ୍ତି ନେଲେ। ଏବଂ ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଆମର ଉତ୍ପାଦନ ହେବ, ଆମେ 3100 ଟଙ୍କାରେ ଧାନ ବିକ୍ରି କରିପାରିବା। ସମସ୍ତଙ୍କର ମନ ଲୋଭେଇ ଯାଇଥିଲା ଏଥର ଭଲ ଅମଳ ହେବ ବୋଲିକିରି। ନା କ'ଣ ଆପଣଙ୍କ ପଟରେ ଭଲ ହେଇନଥିଲା? ବହୁତ ଚାରିଆଡ଼େ ସବୁଆଡ଼େ ବହୁତ ଭଲ ଫସଲ ହେଇଥିଲା। ଚାଷୀ ମଧ୍ୟ ତାର ଗୋଟେ ପ୍ଲାନିଂ କରେ, ଆଜି କୋଉ ବିଲଟା କାଟିବି, ତାପରେ କୋଉ ବିଲଟା କାଟିବି। ଏ ଭିତରେ ହଠାତ୍ ଅଦିନିଆ ବର୍ଷା ଆସିଲା। 3-4 ଦିନର ଖେଳରେ ସମସ୍ତଙ୍କର ଆଉ ଅନେକଙ୍କର ଅନେକ ଫସଲ। ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ବେଳେବେଳେ ଭଗବାନ ଆମକୁ ପରୀକ୍ଷା ମଧ୍ୟ କରନ୍ତି। ତେଣୁ ଆଜି ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ସାରା ଓଡ଼ିଶାରେ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖେ, ନିଜେ ମୁଖ୍ୟମନ୍ତ୍ରୀ ବର୍ଷା ଛାଡ଼ିବା ସାଙ୍ଗେ ସାଙ୍ଗେ ବାହାରିଲେ ଫିଲ୍ଡ ଭିଜିଟ୍ କରିବା ପାଇଁ। ପ୍ରଥମ ପାଦ ରଣପୁରର କାଣ୍ଡପଡ଼ା ଅଞ୍ଚଳରେ ପଡ଼ିଲା। ନରସିଂହପୁର ଅଞ୍ଚଳ ଦେଖିଲେ, ଗୋପାଳପୁର ଅଞ୍ଚଳ ଦେଖିଲେ, ମହତପଲାର ବିଲବାଡ଼ିକୁ ଦେଖିଲେ ଏବଂ ସେ ପୁଣି ଆଉ ଅନ୍ୟ ଜିଲ୍ଲାକୁ ଚାଲିଗଲେ। 3-4ଟି ଜିଲ୍ଲା ସେଦିନ ଗସ୍ତ କରିକିରି ମୁଖ୍ୟ ଦ୍ୱନ୍ଦ୍ୱ ପୂରେଇବାକୁ ଚେଷ୍ଟା କରେ। ଆପଣ ବି ଦ୍ୱନ୍ଦ୍ୱ ହୁଅନ୍ତୁ ନାହିଁ, ମନ ବିଚଳିତ କରନ୍ତୁ ନାହିଁ। ଆପଣଙ୍କର ସମସ୍ତ ଧାନ ଏବଂ ନିଶ୍ଚିତ ଭାବରେ ଏଥର ଯେଉଁ ଧାନ ହେଇଛି ଏଫ୍ଏକ୍ୟୁ ମାନର ଧାନ ନିଶ୍ଚିତ ଭାବରେ ରହିବ। ଆମେ ଯଦି କିଛି ଡିସ୍କଲର ଧାନକୁ କଲର ଭଲ ଧାନ ସହିତ ମିଶେଇକିରି ପାର କରିଦେବା ପାଇଁ ଚାହିଁବା, ତାହେଲେ ଆମେ ଟିକେ ଅଡ଼ୁଆରେ ପଡ଼ିବା। ଆମେ 100ରେ 70 ଧାନ ଆମର ବିକିବା ପାଇଁ ଅଛି। କ୍ଷୟକ୍ଷତିକୁ ଯଦି ଦେଖିବା, ତାହେଲେ 100ରେ 10ରୁ 15 କ୍ଷତିଗ୍ରସ୍ତ ହେଇଛି ବା ଡିସ୍କଲର ହେଇଛି। କାହାର କାହାର ଅଧିକ ହେଇଛି ତ 20ରୁ 25 ଭାଗ ଡିସ୍କଲର ହେଇଛି। କିନ୍ତୁ ପ୍ରତ୍ୟେକ ଚାଷୀ ଭାଇ ନିଶ୍ଚିତ ଭାବରେ ଜାଣିଥିବେ, ଆମ ପାଖରେ ଯେଉଁ ଧାନ ଅଛି, ଆମେ ଯଦି ସଠିକ୍ ଭାବରେ ସେ ଧାନକୁ ଆଣିକି ପହଞ୍ଚେଇବା ଏବଂ ଡିସ୍କଲର ଧାନକୁ ଅଲଗା କରିକି ରଖିବା, ତାହେଲେ ଆମେ ଅଧିକ ପଇସା ବି ପାଇବା ଏବଂ ଏଇ ଯେଉଁ ମିଲର ମାନଙ୍କର ଯେଉଁ କଟଣୀ ଛଟଣୀ, ଏତେ କିଲୋ ସେତେ କିଲୋ କାଟିବା, ଏ ସମସ୍ତ କଥା ମଧ୍ୟ ହେବ ନାହିଁ। ଗତକାଲି 1500 ଟଙ୍କା ଭତ୍ତା ଗତକାଲିଠାରୁ ଲାଗୁ ହେଇସାରିଛି। ମୁଖ୍ୟମନ୍ତ୍ରୀ ଦେଇସାରିଲେଣି, ଜିଲ୍ଲା କଲେକ୍ଟର ମଧ୍ୟ ଦେଇସାରିଲେଣି। ଆମେ ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ଖବର ପାଇବେ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବର୍ଦ୍ଧିତ ଭତ୍ତା ମିଳିବ 3500 ଟଙ୍କା। କିଛି ଲୋକଙ୍କର ଭିନ୍ନକ୍ଷମ ଲୋକଙ୍କର ମଧ୍ୟ, ଯାହାର ଭିନ୍ନକ୍ଷମ ସାର୍ଟିଫିକେଟରେ 80%ରୁ ଅଧିକ ଭିନ୍ନକ୍ଷମ ବୋଲି ଲେଖାଯାଇଛି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ମିଳିବ। ତେଣୁ ଆପଣମାନେ ସମସ୍ତେ ତାର ସଠିକ୍ ଭାବରେ ସମସ୍ତେ କେମିତି ପାଇବେ, ସେଥିପାଇଁ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଦୃଷ୍ଟି ଦେବେ। ଏକଥା ମୁଁ ଏଠି ରଖୁଛି।
ଘର ଭିତରେ।